ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ। ନାଗେନପାଲି ଗାଁ, ବରଗଡ଼ ଜିଲ୍ଲା, ଓଡ଼ିଶା। କିଛି ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ମୋ ଘର ପାଖରେ ନାଗେଶ୍ୱର ମନ୍ଦିର ପ୍ରତିଷ୍ଠା ହେବାର ଅଛି। ଏଇ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହେଲା ଏ ରାସ୍ତା ଦେଖନ୍ତୁ, ଏଇଟା ସମ୍ବଲପୁର ରୋଡ଼ରୁ ବରଗଡ଼ ଯେତେବେଳେ ଆମ ନାଗେନପାଲିକି ପଶିବେ, ଏଇଟା ସମ୍ବଲପୁର ରୋଡ଼ରୁ ବାଁ ପଟରେ ପଡ଼ିବ। ଆପଣ ପଶିଲା ପରେ ଏଇଟା ଦେଖନ୍ତୁ, ଆମ ଏଠି କେତେ ସୁନ୍ଦର ସଫାସୁତୁରା କରିକିରି ଗେଟ୍ ଫେଟ୍ ସବୁ ବନା ସରିଲାଣି। ଆଉ ଅଳ୍ପ ଦିନ, 17 ତାରିଖ କି ଆରମ୍ଭ ହେଇଯିବ ଏଇ ମନ୍ଦିର ପ୍ରତିଷ୍ଠା। ଆଉ ଦେଖନ୍ତୁ ଚାରିଆଡ଼େ ସିନ୍ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ବାଉଁଶ ପୋତା ହେଇ ଗେଟ୍ କରାହେଇଛି ଆଉ ଚାରିଆଡ଼େ ସବୁ ରାସ୍ତାଘାଟ ସଫା କରାହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ ଗେଟ୍, ଏଇଟା ସମ୍ବଲପୁର ଟୁୱାର୍ଡ଼ ସମ୍ବଲପୁର। ଏଇଟା ମନ୍ଦିର ପାଖରେ ମୁଁ ଠିଆ ହେଇଛି ବର୍ତ୍ତମାନ ଆପଣମାନଙ୍କ ପାଇଁ। ଟିକେ ସନ୍ଧ୍ୟା ହେଇ ଆସିଛି ଫ୍ରେଣ୍ଡ ମାନେ, ଆପଣମାନେ ଖରାପ ଭାବିବେନି। ତଥାପି ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କ ମନ୍ଦିର କଲର୍ ବି ଦେଖାଯାଉଥିବ। ଆଗରୁ ଚୂନ ଲାଗିଥିଲା, ଏବେ କଲର୍ ହେଇଯାଇଛି, ବହୁତ ବଢ଼ିଆ। ଆଚ୍ଛା, ଏଇଟା ଆପଣ ଦେଖୁଥିବେ, ଏଇଟା ତମ୍ବୁ ଗୋଡ଼ା ହେଇଛି, ଏଇଟା ଟେଣ୍ଟ କାମ ହେଇଛି। ଏଠି ଯେଉଁମାନେ ଆସିବେ, ଆମ ଦର୍ଶକମାନେ ଆମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖିବା ପାଇଁ ଏଠି ବସିପାରିବେ। ତାଙ୍କର ବସିବା ପାଇଁ ଏଇଟା ଗୋଟେ କରାହେଇଛି ଛାଉଣି ଭଳିଆ। ଏଇଟା ଆପଣ ଦେଖନ୍ତୁ, ମନ୍ଦିର କେଡ଼େ ସୁନ୍ଦର କଲର୍ ହେଇଛି। ଏଇଟା କେବଳ ବସିବା ପାଇଁ ହେଇଛି ଏଇ ଜାଗାଟା। ଆପଣ ଯେଉଁ ବାଇକ୍ ରଖା ହେଇଛି ଆପଣ ଦେଖିପାରୁଥିବେ। ଆଉ ଏ ତମ୍ବୁ ତଳେ ସମସ୍ତେ ବସିବେ। ଏଠି ତାଙ୍କର ଜଳପାନର ସୁବିଧା ବି କରାହେଇଛି। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆଉ ବିଳମ୍ବ ନ କରି 17 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଆଉ ଏ ଦେଖନ୍ତୁ, ମନ୍ଦିର ସାମ୍ନାରେ ଦେଖନ୍ତୁ ନନ୍ଦୀ ବୃଷଭ, ଇଏ ବୃଷଭ ବାବା ବସିଛନ୍ତି। କେଡ଼େ ସୁନ୍ଦର ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ସତେ ଯେମିତି ସୁନା ଅଳଙ୍କାର ସଜା ହେଇଛି। ଆଉ ତାଙ୍କ ପାଖରେ ଦେଖନ୍ତୁ, ଶିବଙ୍କର ଗୋଟିଏ ଖୋଲା ଜାଗାରେ ଗୋଟିଏ ଶିବଙ୍କର ମୂର୍ତ୍ତି ତିଆରି କରାହେଉଛି। ଏ ମୂର୍ତ୍ତିଟା ଆପଣ ଦେଖିପାରୁଥିବେ, ଏବେ କାମ ଚାଲିଛି ମନ୍ଦିର କାମ। ଫ୍ରେଣ୍ଡ ମାନେ, ଯାଜପୁରରୁ ଆସିଥିଲେ ମିସ୍ତ୍ରୀ ସୁଶାନ୍ତ ବାବୁ, ମିଷ୍ଟର ସୁଶାନ୍ତ ବାବୁ ଯେ ଆମର ପୂଜନୀୟ, ତାଙ୍କରି ହାତରେ ମନ୍ଦିର ତିଆରି ହେଇ ଚାଲିଛି। ତାଙ୍କରି ସବୁ ମାନେ କାର୍ଯ୍ୟକ୍ରମ ଏଇଟା ତାଙ୍କରି ଦ୍ୱାରା କରାହେଉଛି। ଆଉ ଏ ଦେଖନ୍ତୁ ମନ୍ଦିର କେଡ଼େ ସୁନ୍ଦର ଭାବରେ। ଇଏ ହେଉଛି ମନ୍ଦିରର, ଏ ମନ୍ଦିରର ନାଁ ହେଉଛି ଭୈରବ ମନ୍ଦିର। ଏଠି ଭୈରବ ବାବାଙ୍କର ସ୍ଥାପନା କରାହେଇଛି। ଆଉ ଏଇଟା ହେଉଛି ଠାକୁରଙ୍କର ରନ୍ଧାଶାଳା, ଏ ଯୋଉ ରୋଷେଇଶାଳା ଲେଖା ହେଇଛି ଦେଖନ୍ତୁ, ରୋଷଶାଳା ବୋଲି ଲେଖା ହେଇଛି। ଏଠି ଠାକୁରଙ୍କ ପାଇଁ ଅନ୍ନ ରନ୍ଧା ହେବ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ କାର୍ଯ୍ୟ ମାନେ କଳାକୃତି କରାହେଇଛି। ଏଇ ଦେଖନ୍ତୁ, କଲର ଡବା ଫବା ସବୁ ରଖାହେଇଛି ଆଉ ବହୁତ ସୁନ୍ଦର ଭାବରେ କଳାକାରୀ କରାହେଇଛି। ଭିତର ପଟର ସିନ୍ଟା ମୁଁ ଆପଣ ଦେଖୁଛି। ସନ୍ଧ୍ୟା ହେଇଯାଇଛି ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ଶିବଙ୍କର ମୂର୍ତ୍ତି ସବୁ ରଖା ସରିଲାଣି। ଆଗରୁ କିଛି ଦିନ ତଳେ ଏଥିରେ କଲର ଫଲର ହେଇନଥିଲା, ଏବେ କଲର ହେଇସାରିଛି। ଆପଣମାନେ ଦେଖୁଥିବେ, ଏଥିରେ ଦେଖନ୍ତୁ ଶିବ ପାର୍ବତୀଙ୍କର ଯୋଡ଼ି, ସୁନ୍ଦର ଯୋଡ଼ି। ଶିବଙ୍କର ଅନେକ ଅବତାର, ବହୁତ ରୂପରେ ସେ ବହୁତ ଅବତାରରେ ଏଠି ସେ ତାଙ୍କୁ ସ୍ଥାପନା କରାହେଇଛି। ସନ୍ଧ୍ୟା ସମୟ ଏଇଟା, ଫ୍ଲାସ୍ ଲାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ଶିବଙ୍କର ଇଏ ଗୋଟିଏ ଏଥିରେ ତ୍ରିମୂର୍ତ୍ତି, ହଁ, ଶିବଙ୍କର। ହଁ, ତାପରେ ଆଉ ଟିକେ ସେ ମନ୍ଦିରର ଯେଉଁ ଚାରିଆଡ଼େ ଆମେ ବେଢ଼ା ବୁଲିବା, ସେ ବେଢ଼ାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଆପଣ ଦେଖୁଥିବେ, ଇଏ ଦେଖନ୍ତୁ ଶିବଙ୍କର ଆଉ ଗୋଟେ ରୂପ, ଇଏ ଗୋଟେ ଶିବଙ୍କର ରୂପ। ଇଏ ହେଉଛି ମନ୍ଦିରର ଭିତର ପଟରେ ନନ୍ଦୀଙ୍କର ସ୍ଥାପନା କରାହେଇଛି, ବସ୍ତା ବନ୍ଧା ହେଇଛି। ଆଚ୍ଛା, ଇଏ ବର୍ତ୍ତମାନ ଦେଖନ୍ତୁ ଶିବଙ୍କର ତାଣ୍ଡବ ରୂପ, ଏଇଟା ତାଣ୍ଡବ ନୃତ୍ୟ କରୁଛନ୍ତି। ବହୁତ ପ୍ରକାର ତାଙ୍କର ଅବତାରର ମୂର୍ତ୍ତି ସବୁ ଏଠି ଗୋଟେ ଜାଗାରେ ଖାଲି ଅଛି, ମୂର୍ତ୍ତି ସ୍ଥାପନା ହେଇନି। ଏଇ ଜାଗାଟା ଆପଣ ଦେଖିପାରୁଥିବେ, ଏଇଟା ମୂର୍ତ୍ତି ସ୍ଥାପନା କରାହବ। ଆପଣଙ୍କୁ ଉପରେ ଦେଖ, ଏଇ ଦେଖନ୍ତୁ, ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଚାରିଆଡ଼େ ପୁରା କଳାକୃତି କରାହେଇଛି, ଏକଦମ ମନମୁଗ୍ଧକର କଳାକୃତି କରାହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏଇ ଦେଖନ୍ତୁ ବେଢ଼ା ଚାରିଆଡ଼େ ଶିବଙ୍କର ବହୁତ ପ୍ରକାର ତାଙ୍କ ପ୍ରତ୍ୟେକ ଅବତାରର ମୂର୍ତ୍ତି ସେଠି ସ୍ଥାପନା କରାହେଇଛି। ଆଉ ଆପଣ ଦେଖିପାରୁଥିବେ, ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କେବଳ ମନ୍ଦିରର ଚାରିଆଡ଼େ ବେଢ଼ାଟା ଦେଖାଉଛି। ଆଉ ବାହାର ପଟ ଦୃଶ୍ୟ ତ ଆପଣମାନେ ଦେଖିଲେ, ବାଉଁଶ ଫାଉଁଶ ଗେଟ୍ ଫେଟ୍ ସବୁ ସଜା ସରିଛି। ଆଉ ଏ ଦେଖନ୍ତୁ ଅର୍ଦ୍ଧନାରେଶ୍ୱର, ଶିବ ପାର୍ବତୀଙ୍କର ଅର୍ଦ୍ଧନାରେଶ୍ୱର ମୂର୍ତ୍ତି ଆପଣ ଦେଖିଲେ। ଇଏ ଗୋଟେ ଦେଖନ୍ତୁ, ଶିବ ବର୍ତ୍ତମାନ ତପସ୍ୟାରେ ଅଛନ୍ତି, ତାଙ୍କର ରୂପ। ଏ ଗୋଟେ ଶିବଙ୍କର ରୂପ, ବହୁତ ସୁନ୍ଦର କଲରିଂ ହେଇଛି, ଡିଜାଇନିଂ ହେଇଛି। ଆଗରୁ ଚୂନ ଫୁନ ଲାଗିଥିଲା, ଏତେ ଖାସ୍ ଦେଖାଯାଉନଥିଲା, ଏବେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଥିବେ। ଏ ଦେଖନ୍ତୁ ଶିବଙ୍କର ଆଉ ଗୋଟେ ଅବତାର। ଇଏ ହେଉଛି ମନ୍ଦିରର ଯେଉଁ ବେଢ଼ା ଚାରିପଟର ଦୃଶ୍ୟ ସବୁ ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ପଞ୍ଚମୁଖୀ ଶିବ, ପଞ୍ଚମୁଖୀ ଶିବଙ୍କର ଏଇଟା ମୂର୍ତ୍ତି। ସବୁ ଶିବ, ସବୁ ଅବତାର ତାଙ୍କୁ ଆପଣମାନେ ଏଠି ପାଇବେ। ସମସ୍ତେ ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସମସ୍ତ ସାଙ୍ଗସାଥିମାନଙ୍କୁ ନିମନ୍ତ୍ରଣ କରୁଛି, ଆଖପାଖ ଗାଁର ଲୋକଙ୍କୁ ନିମନ୍ତ୍ରଣ କରୁଛି ନାଗେନପାଲି ଗ୍ରାମବାସୀଙ୍କ ତରଫରୁ। ଆଉ ମୁଁ ବି ଏଇ ଗାଁରେ ରହୁଛି। ଆପଣମାନେ ଆସିବେ 17 ତାରିଖରୁ କମ୍ ସେ କମ୍ 6-7 ଦିନ ଏକଦମ ବଡ଼ ଆକାରରେ ଏଠି ମନ୍ଦିର ପ୍ରତିଷ୍ଠା ହେବ। ଚାରିଆଡ଼େ ମୀନା ବଜାର ପଡ଼ିବ, ଲାଇଟିଂ ହେବ, ଜୋରଦାର ହେବ। ମୋରି ଘର ପାଖରେ ହେଉଛି। ଆଉ ଆପଣମାନେ ଆସନ୍ତୁ, ପୁରା ଠାକୁରଙ୍କର ଆଶୀର୍ବାଦ ବି ଆପଣମାନେ ଲାଭ କରନ୍ତୁ। ଏଇଟା ନାଗେଶ୍ୱର ବାବାଙ୍କର ମନ୍ଦିର। ଆଉ ଏ ଦେଖନ୍ତୁ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛି, ଯେଉଁଠି ଶିବଙ୍କର ସ୍ଥାପନା କରାହେଇଛି, ଶିବଲିଙ୍ଗ ସ୍ଥାପନା କରାହେଇଛି। ଇଏ ନନ୍ଦୀ, ଇଏ ହେଉଛି ନନ୍ଦୀ ବାବାଙ୍କର। ସେ ବର୍ତ୍ତମାନ କପଡ଼ା ଗୁଡ଼ା ହେଇଛି, ଖୋଲା ହେଇନି। ଏ ଦେଖନ୍ତୁ, ଶିବଲିଙ୍ଗ ଯେଉଁଠି ସ୍ଥାପନା ହେଇଛି, ମୁଁ ପାଖକୁ ଯାଉଛି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ହେଉଛି ଶିବଲିଙ୍ଗ, କେତେ ସୁନ୍ଦର ଭାବରେ ସ୍ଥାପନା କରାହେଇଛି ଦେଖନ୍ତୁ। ଆଉ ସେ ଶିବଲିଙ୍ଗରେ ଯେଉଁ କ୍ଷୀର ପାଣି ଫାଳି ଫୁଲ ଫୁଲ ଢଳା ହେବ, ସେଟା ଯିବା ପାଇଁ ଗୋଟେ ସୁନ୍ଦର ନାଳି ମଧ୍ୟ ତିଆରି କରାହେଇଛି। ଦେଖନ୍ତୁ, ବାହାରକୁ ସେ ଯିବ ସେଟା କୁଣ୍ଡ ଗୋଟେ ବାହାରେ ଗୋଟେ କୁଣ୍ଡ ତିଆରି ହେଇଛି, ସେଠି ପଡ଼ିବ। ଇଏ ହେଉଛି ଶିବଲିଙ୍ଗ। ଆଉ ଏଇଟା ଆପଣ ଦେଖନ୍ତୁ, ଶିବଙ୍କର ଯେଉଁଠି ମୂର୍ତ୍ତି ସ୍ଥାପନା ହେବ, ଇଏ ବୋଧ ହୁଏ ତାଙ୍କର ଆସନ ଗଦି ମାନେ ଇଏ। ଉପରେ ଦେଖନ୍ତୁ ଆପଣଙ୍କୁ ସୁନ୍ଦର ଟାଇଲ୍ ମଧ୍ୟ ଲାଗିଛି, ଓମ୍ ନମଃ ଶିବାୟ ଲେଖା ହେଇଛି ସୁନ୍ଦର। ଆଉ ବର୍ତ୍ତମାନ ଆମେ ଯିବା ବାହାର ପଟକୁ, ଯେଉଁଠି ଅନ୍ନ କୋର୍ଟର ମାନେ ଅନ୍ନ ସେବନ କରିବା ଲାଗି ଲୋକଙ୍କର ଅନ୍ନ କୋର୍ଟ କରାହବ। ଏଇଟା ଦେଖନ୍ତୁ, ଏଇ ଜାଗାଟା ହେଉଛି ଯେଉଁ କର୍ତ୍ତାମାନେ ବସିବେ, ଯେତେକ କର୍ତ୍ତା ଏଠି ବସିବେ, 6-7 ଜାଗା ବସିବେ, ତାଙ୍କର ହୋମ କରିବା ପାଇଁ ସେଠି କାର୍ଯ୍ୟକ୍ରମ କରାହେଇଛି। 6-7 ଜାଗା ହୋମ କୁଣ୍ଡ ତିଆରି କରାହେଉଛି। ଏଇଟା ହେଉଛି ମେନ୍ ହୋମ ଯଜ୍ଞ ଯେଉଁଠି ହେବ, ମେନ୍ ହୋମ ଯେଉଁଠି ହେବ। ଏଇଟା ହେଉଛି ବଡ଼ ଆକାରରେ ଲିପା ହେଇଛି, ତଳେ ଗୋବର ମାଟି ଆଉ ଲିପା ଗୋବର ମାଟିରେ ଲିପା ଯାଇଛି ଆଉ ତିଆରି ମଧ୍ୟ ସରିଛି। ଦେଖନ୍ତୁ, ସୁନ୍ଦର ଭାବରେ ତମ୍ବୁ ଗଡ଼ା ହେଇଛି। ଆଉ ଏ ଜାଗାକୁ ମୁଁ ଯେଉଁଠି ଆସିଲି, ଯେଉଁଠି ଅନ୍ନକୋଟ ହେବ, ଯେଉଁଠି ଅନ୍ନ ସେବନ କରିବେ ସମସ୍ତେ, 7 ଦିନ କାଳ, 8 ଦିନ କାଳ ଏଠି ଅନ୍ନ ସେବନ କରିବେ। ଏଠି ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କର ଅଲଗା ଅଲଗା ଲାଇନ୍ ହେବ। ଛୋଟ ଛୁଆ ସମସ୍ତେ ସପରିବାର ସହିତ ସମସ୍ତେ ଏଠି ଏ ଲାଭ ଉଠାନ୍ତୁ, ଏତାର ଆନନ୍ଦ ଉଠାନ୍ତୁ। ଆଉ ଏଠାରେ ଆସି ମହାପ୍ରସାଦ ଖାଇଯାଆନ୍ତୁ, ଠାକୁରଙ୍କ ପ୍ରସାଦ ଖାଇଯାଆନ୍ତୁ ଆଉ ଠାକୁରଙ୍କ ଦର୍ଶନ ମଧ୍ୟ କରନ୍ତୁ। ଆପଣ ଦେଖନ୍ତୁ, ସନ୍ଧ୍ୟା ଟିକେ ଗଡ଼ି ଆସିଲାଣି ଫ୍ରେଣ୍ଡ ମାନେ। ଆଉ ଦେଖନ୍ତୁ, ସନ୍ଧ୍ୟା ସମୟର ଦୃଶ୍ୟ ଦେଖନ୍ତୁ, ଆପଣମାନେ ମନ୍ଦିରକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ସଫାସୁତୁରା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ମୋ ଚ୍ୟାନେଲ୍ ଦେଖୁଥିବାରୁ। Thank you.